ଆପଣମାନେ ବହୁତ ପ୍ରକାର ପିଠା ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ପିଠା ବନେଇକି ଦେଖେଇବି ଯାହା ଆପଣମାନେ କେବେ ଖାଇନଥିବେ କି ଦେଖିନଥିବେ। ତେବେ ପିଠାର ନାମ ହେଲା ଅମୃତଭଣ୍ଡା ପିଠା। ଆଜିକା ଯୁଗର ପରିବର୍ତ୍ତନ ହେଉ କି କୌଣସି ରୋଗରୁ ମୁକ୍ତି ପାଇବା ପାଇଁ ସକାଳୁ ସକାଳୁ ଏହି ପିଠାକୁ ଚଟଣି ସହିତ ଟିଫିନ୍ ଆକାରରେ ଖାଇପାରିବେ। ଏହି ଅମୃତଭଣ୍ଡା ପିଠା ଯେତିକି ସୁନ୍ଦର ଦିଶେ ଦେଖିବାକୁ, ଖାଇବାକୁ ମଧ୍ୟ ପାଟିକୁ ସେତିକି ସୁସ୍ୱାଦୁ ଲାଗୁଥିବା ବେଳେ ଅମୃତଭଣ୍ଡା ପିଠା ପେଟ ସଫା ରଖିଥାଏ, ତା ସହ ଦେହ ପାଇଁ ଏହା ବହୁତ ହିତକାରକ। ତାହେଲେ ଅମୃତଭଣ୍ଡା ପିଠା କେମିତି ତିଆରି କରାଯାଏ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବି। ତାହେଲେ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ସର୍କିଲରେ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ହେଲ୍ଦି ଖାନା ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଅମୃତଭଣ୍ଡା ପିଠା ବନାଇବା ପାଇଁ ପ୍ରଥମେ ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା। ଗ୍ରୀନ୍ ଦେଖାଯାଉଥିବା ସମସ୍ତ ଚୋପାକୁ ମୁଁ ଛଡ଼େଇ ଦେଉଛି। ଆପଣମାନେ ବି ଏଇ ଚୋପାକୁ ଛଡ଼େଇ ଦେବେ, ନହେଲେ ପିଠା ପିତା ଲାଗିବ। ତାପରେ ଏହାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଏହାର ମଞ୍ଜିକୁ ବି କାଢ଼ିଦେବେ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଧୋଇ ଦେଉଛି ଆଉ ଏମିତି ଛୋଟ ଛୋଟ ପିସ୍ କରି କାଟିବେ। ଏହାକୁ ଭଲକରି ଧୋଇ ଦେଇ ସାରିଲା ପରେ ତାକୁ ଆପଣମାନେ ସିଝାଇ ଦେବେ। ଦେଖନ୍ତୁ, ମୁଁ ସିଝେଇକି ରଖିଛି, ଆପଣମାନେ ଦେଖିପାରୁଥିବେ ପୁରା ସିଝିଗଲାଣି ଏଇଟା। ତ ଆପଣମାନେ କେମିତି ଜାଣିବେ ନା, ଯଦି ଏମିତି ଟିକେ ଦବେଇ ଦେବେ, ତାହା ଯଦି ବିଲି ଯାଉଛି ତାହେଲେ ଜାଣିବେ ସିଝିଗଲାଣି। ଏପଟେ ଅରୁଆ ଚାଉଳ 250 ଗ୍ରାମ ଓ ଉଷୁନା ଚାଉଳ 250 ଗ୍ରାମକୁ ଭଲ ଭାବରେ ଧୋଇ ଦେଇକରି 6ରୁ 7 ଘଣ୍ଟା ପାଣି ଭିତରେ ବତୁରାଇ ଦେଇକି ରଖିଛି। ମୁଁ ଏଠାରେ ଖାଲି ଚାଉଳ ନେଇଛି, ଆପଣମାନେ ଏଠାରେ ବିରି ମଧ୍ୟ ନେଇପାରିବେ। ଭଲ ଭାବରେ ବତୁରି ଯାଇଥିବା ଚାଉଳ ଏବଂ ସିଝା ଯାଇଥିବା ଅମୃତଭଣ୍ଡାକୁ ମିଶାଇ ଦେଇକି ଗ୍ରାଇଣ୍ଡ କରିଦେଲି। ଭଲ ଭାବରେ ପୁରା ଗ୍ରାଇଣ୍ଡ କରିବେ, ଯେମିତି ପୁରା ଚିକଣ ହେଇଯିବ। ଦେଖନ୍ତୁ, ଏହା ପୁରା ଚିକଣ ହେଇଗଲାଣି। ଏହାକୁ ଗୋଟେ ଅଲଗା ଜାଗାରେ ଢାଲି ଦେଉଛି। ତାପରେ ଏଠାରେ ମୁଁ 2 ଚାମଚ ଗୁଡ଼ ପକାଉଛି। ଆପଣମାନେ ଏଠାରେ ଚିନି ମଧ୍ୟ ପକାଇ ପାରିବେ, କିନ୍ତୁ ଚିନି ଠାରୁ ଗୁଡ଼ ବହୁତ ଭଲ, ତ ମୁଁ ଏଠାରେ ଗୁଡ଼ ଦେଉଛି। ତାପରେ ସ୍ୱାଦ ଅନୁସାରେ ଆପଣ ଏଠାରେ ଲୁଣ ଦେଇପାରିବେ। ବାୟୋ ସୋଡ଼ା ମଧ୍ୟ ଅଳ୍ପ ଟିକିଏ ପକାଉଛି। ତାପରେ ଏଠାରେ କିଛି ଡ୍ରାଏ ଫ୍ରୁଟ୍ ଦେଉଛି। ଆପଣମାନେ ଏଠାରେ ଅଧିକ ଡ୍ରାଏ ଫ୍ରୁଟ୍ ମଧ୍ୟ ଦେଇପାରିବେ। ଏଠାରେ କିଛି କାଜୁ, କିସମିସ୍ ଓ ଚିନାବାଦାମ, 2ଟି ଅଲେଇଚିକୁ ଟିକେ ଛେଞ୍ଚି ଦେଇକି ଏଠାରେ ପକାଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ମୁଁ ଏତିକି ନେଇଛି, ଆପଣମାନେ ଅଧିକ ଡ୍ରାଏ ଫ୍ରୁଟ୍ ମଧ୍ୟ ନେଇପାରିବେ। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେବେ, ଯେମିତି ସବୁ ଯାକି ମିଶିଯିବ। ଦେଖନ୍ତୁ, ଏମିତି ଜେଲି ଫର୍ମରେ ତାକୁ ରଖିବେ, ଅଧିକ ପାଣି କରିବେ ନାହିଁ କି ଟାଣ ମଧ୍ୟ କରିବେ ନାହିଁ। ଟାଣ ହେଲେ ବି ବେଶୀ ଫୁଲେ ନାହିଁ କି ପତଳା ହେଲେ ମଧ୍ୟ ବେଶୀ ଫୁଲେ ନାହିଁ। ଏମିତି ଜେଲି ଫର୍ମରେ ହିଁ ରଖିବେ। ତାପରେ ଗ୍ୟାସ୍ ଉପରେ କଡ଼େଇ ବସିକି ତା ଉପରେ ଅଳ୍ପ ଟିକେ ତେଲ ପକାଇଦେବେ। ତେଲକୁ ଚାରିଆଡ଼େ ଲଗାଇଦେବେ। ତାପରେ ପିଠଉକୁ ଏଇ କଡ଼େଇରେ ଦେଇଦେବେ। ଆପଣ ଯେଡ଼ିକି ସାଇଜ୍ର ପିଠା କରିବା ପାଇଁ ଚାହିଁବେ ଆପଣ କରିପାରିବେ। ତାପରେ 5 ମିନିଟ୍ ପାଇଁ ଏଟା ଢାଙ୍କୁଣୀ ଲଗାଇଦେବେ ଆଉ ଗ୍ୟାସ୍ର ଜାଲେଣୀକୁ ଲୋ ଫ୍ଲେମ୍ରେ ରଖିଦେବେ। ଏବେ 5 ମିନିଟ୍ ହେଇଗଲାଣି, ମୁଁ ତା ଢାଙ୍କୁଣୀକୁ ଖୋଲି ଦେଇଛି। ଦେଖୁଥିବେ ଆପଣମାନେ, ଉପର ସାଇଡ଼୍ର ସବୁ ଶୁଖିଯାଇଛି। ଏବେ ମୁଁ ତାକୁ ଓଲଟାଇ ଦେଲି। ଏହାକୁ ମଧ୍ୟ 2-3 ମିନିଟ୍ ରଖିକି ତାକୁ ପୁଣି ଓଲଟାଇ ଦେବି। ଦେଖିପାରୁଥିବେ ଆପଣମାନେ, ପିଠା ପୁରା ସଫ୍ଟ ହେଇଛି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ଏମିତି ସୁସ୍ୱାଦୁ ଲାଗୁଥିବା ଅମୃତଭଣ୍ଡା ପିଠା ବନେଇକି ଖାଆନ୍ତୁ, ଖୁଆନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ତାହେଲେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଅମୃତଭଣ୍ଡା ପିଠା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ହେଲ୍ଦି ଖାନା ଦେଖିବାକୁ। ତାହେଲେ ମୁଁ ରହୁଛି, ଆଉ ଗୋଟେ ଭିଡ଼ିଓ ଜଲ୍ଦି ନେଇକି ଆସିବି। ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।